ପଡ଼ିଲା ନାଏବ ସରପଞ୍ଚଙ୍କ ଦାଦାଗିରି। ପୋଲିସ ସମ୍ମୁଖରେ ଅଭିଯୋଗକାରୀଙ୍କୁ ମାଡ଼ ମାରି ଜେଲ୍ ଗଲେ ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଘାର ବ୍ଲକ ଉପରବାହାଲ ଗ୍ରାମ ପଞ୍ଚାୟତର ନାଏବ ସରପଞ୍ଚ ନେହେରୁ ବିଶ୍ୱାଳ। ଗତ 20 ତାରିଖ ଦିନ ସ୍କୁଲରେ ଏକ କାଠ ବ୍ୟାଚ୍ ଘଟଣାକୁ ନେଇ ଗ୍ରାମର ରଘୁନାଥ ସାହୁଙ୍କୁ ଗ୍ରାମର ନାଏବ ସରପଞ୍ଚ ଏବଂ ସମର୍ଥକମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ହତ୍ୟା ଧମକ ଦେଇଥିଲେ। ଏନେଇ ମାଗୁରବେଡ଼ା ଫାଣ୍ଡିରେ ଲିଖିତ ଭାବେ ଅଭିଯୋଗ କରିଥିଲେ ରଘୁନାଥ। ମାଗୁରବେଡ଼ା ଫାଣ୍ଡି ଅଧିକାରୀ ଉପରବାହାଲ ଗ୍ରାମକୁ ଯାଇ ଗାଁ ଦାଣ୍ଡରେ ଘଟଣାର ତଦନ୍ତ କରୁଥିଲେ। ତଦନ୍ତ ସମୟରେ ହଠାତ୍ ନାଏବ ସରପଞ୍ଚ ନେହେରୁ ବିଶ୍ୱାଳ ରଘୁନାଥ ସାହୁଙ୍କୁ ମାଡ଼ ମାରିବା ସହିତ ତଳେ ପକାଇ ଦେଇଥିଲେ। ଫାଣ୍ଡି ଅଧିକାରୀଙ୍କ ସାମ୍ନାରେ ଅଭିଯୋଗକାରୀଙ୍କୁ ମାଡ଼ ମାରିଥିଲେ ନେହେରୁ ବିଶ୍ୱାଳ। ଏହି ପୁରା ଘଟଣା ନିକଟରେ ଲାଗିଥିବା ଏକ ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ପୁଣି ଥରେ ଏନେଇ ଥାନାରେ ଅଭିଯୋଗ କରିବା ସହିତ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ରଘୁନାଥ। ସଦର ଥାନା ପୋଲିସ ନାଏବ ସରପଞ୍ଚ ନେହେରୁ ବିଶ୍ୱାଳକୁ ଗିରଫ କରି କୋର୍ଟ ଚାଲାଣ କରିଛି। ନେହେରୁ ବାରମ୍ବାର ପଞ୍ଚାୟତରେ ଏଭଳି ଦାଦାଗିରି କରୁଥିବା ଜଣାପଡ଼ିଛି। ଏନେଇ ପୋଲିସର ମତାମତ ମିଳିପାରିନାହିଁ।
ପୋଲିସ ବାଲା ନିଜେ ଯାଇକିରି ଘର ଫାଡ଼ିକିରି ଯେନ୍ ଯାଇଥିଲେ, ଉଦ୍ଧାର କରିଛନ୍। ମାରଣା ଅସ୍ତ୍ର ଧରି ଜୀବନକେ ମାରି ଦଉଥିଲେ ତାକୁ, ଆରୁ ସେ ପଇସା ପତ୍ର ନେଲେ ସେମାନେ। ପୋଲିସ ଯେତେବେଳେ ପହଞ୍ଚିଲା, ସେ ହସ୍ପିଟାଲକେ ମୋର ଭାଇକେ ଆଣିଲୁ, ଆରୁ ସେ ମୋର ବଡ଼ ପୁଅକେ ବାନ୍ଧିଥିଲେ, ଆରୁ ସେ ତା ଧରିକରି ଚାଲ ବୋଇଲେ ଯେ ସେ ଭେଲ ପତର ଗୋଟେ ବସ୍ତା ଏବଂ ଚୌକି ଟେବୁଲ ଭାଙ୍ଗଲାଟା, ଏ ସବୁ ସାମାନ ଆଣିକରି ଆମେ ସଦର ଥାନାରେ ଡିପୋଜିଟ୍ ଦେଲୁ ସାର୍।
ବଲାଙ୍ଗୀରରୁ ଜଗନ୍ନାଥ ଧରୁଆ, ଫୋକସ୍ ପ୍ଲସ୍।